ଭାଇ ନମସ୍ତେ, ଭଲରେ ଥିବ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଏ ମକା କେତେ ପଇସା ନା ବିକ୍ରି କରୁଛ?
ହଁ, ଗୋଟାକ 10 ଟଙ୍କା ବିକ୍ରି ହେଉଛି ଆଉ।
10 ଟଙ୍କା ନା?
ହଁ।
ଭଲ ସୁଆଦିଆ, ମାନେ ସୁଆଦିଆ ଅଛି, ଭଲ ମକା?
ହଁ।
ଆଉ ଏ କେତେ ଟଙ୍କା, ଏ କେତେ ଜାଗା ଏଠି ଲଗେଇଛ?
ହଁ, ଲାଗିଛି ମାନେ 5 ପାବ ଜାଗା ଲାଗିଛି ଆଉ।
ମାନେ 5। କେତେ ଟଙ୍କା ଖର୍ଚ୍ଚ କରିଛ?
ଯାହାହେଲେ 10,000 15,000 ଟଙ୍କା, 10,000କୁ 12,000 ଟଙ୍କା ଖର୍ଚ୍ଚ ହେଇଥିବ ଆଉ।
ମିଳିବ କେତେ ଟଙ୍କା?
ହଁ, ଦେଖିବା, ସେଇ ଭାବିଛୁ ଆମେ 15,000 16,000 ମିଳିଲା ଆଉ।
ତାହେଲେ ହଉ, ମକା ହାଣ ଦେଖିବା, ତମ କେମିତି ମକା ଅଛି, ମକାଟା ନବା, କେତେ ଟଙ୍କାର ନବା ଆଉ।
ହଁ, ନିଅନ୍ତୁ, ଆମେ ଦେଖୁଛି ଆଗ ଗୋଟେ।
ଦେଖି ମକାଟା ଖୋଲିଲ ଟିକେ, ଦାନା କେମିତି ଅଛି ଦେଖିବା।
ଦାନା ପୁରା ଅଛି ଦେଖ।
ଦେଖି, ହୁଁ, ଭଲ ଦାନା ହେଇଛି। ନାଇଁ, ଭଲ ମକା, ଭଲ ଦାନା ହେଇଛି।
ହଁ।
ହୁଁ, ହଉ, ହାଣ।
ହଁ, ଆଜି ଆଉ କରିକି ଭଲ ପୁରା ଅଛି ଦେଖାବେ।
ଦେଖ, ଯେଉଁଠି ଭଲ ଅଛି ଦେଖ, ହାଣ।
ତୁ ଆସୁ ନହେଲେ ଭିତରକୁ ଆ, ତୋର ଗୋଟେ ଫଟୋ ଦେଇଦେ।
ହାଣ।
ଭାଇ ଆମର ଆଇଛନ୍ତି, ଦେଖିକି ପୁରା ଫଟୋ ଆଣିକି ଦବ ଆଉ।
ଦେଖ, ଭଲ ଭଲ ମକା ଦେଖିକି ଟିକେ ହାଣ। ତମେ ଆସ ଟିକେ।
ହଁ।
ତମେ ତ ଏଠି ବହୁତ ପରିଶ୍ରମ କରିକି ରହୁଛ ନା?
ହଁ ଭାଇ।
ଦେଖ ଟିକେ।
ହଁ। ହଁ, ମାଉସୀ ଗୋଟେ ତୁ ଭାଙ୍ଗିଦେ ଗୋଟେ ଦେଖି। ହଁ, ଭାଙ୍ଗୁନୁ।
ଏଇଟା ଭାଙ୍ଗୁନା, ଭାଙ୍ଗ, ଦେଖ ଏଇଟା କେମିତି ହେଇଛି ଦେଖିଆ। ସେ ମକାଟା କେମିତି ହେଇଛି ଦେଖିଲ।
ହଁ।
ଭାଙ୍ଗି ଦେଖା।
ହଁ।
ହୁଁ, ତାହେଲେ 10-15 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ହଁ।
ତାହେଲେ ଭଲ ପଇସା କେତେ, 50-60 ହଜାର ଟଙ୍କା ମିଳିବ ଅନୁମାନ?
ନାଇଁ, ଏତେ ହେଇପାରିବନି, ଆମେ ଭାବୁଛୁ କାହିଁକି ଟଙ୍କା 25-30 ହଜାର ଭିତରେ।
ହଉ। ତମେ ବହୁ ପରିଶ୍ରମ ଆଉ ବହୁତ ଏଇଟା ଟିକେ କଷି ଅଛି ଟିକେ ମକାଟା, ନହେଲେ ବହୁତ ଦାନା, ଭଲ ସୁନ୍ଦର ସୁନ୍ଦର ଦାନା ଅଛି ଏଥିରେ।
ମକା। ଆଜ୍ଞା।
ନହେଲେ ବହୁତ ସୁନ୍ଦର ଦାନା ଅଛି।
ହଁ।